ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଦୀପ।
ଏଠି ଆମେ ଦେଖୁଛୁ ଅନ୍ୟ ସବୁ ଦୋକାନ ଥିବା ବେଳେ ବି ଆପଣଙ୍କ ପାଖରେ ବହୁତ ଭିଡ଼ ଲାଗୁଛି। କ'ଣ ଆର ବିଶେଷତ୍ୱ କ'ଣ? କ'ଣ ପାଇଁ କେତେ ଭିଡ଼ ହେଉଛି?
କ'ଣ ଆମର ସବୁ 2 ଟଙ୍କିଆ ସାଇଜ୍, ପ୍ଲେଟ୍ 20 ହେଲା। ଆଉ ସବୁ ମାନେ ଅରିଜିନାଲ୍ ଜିନିଷ ଆମର ଘରେ ସବୁ, ମାନେ ମସଲା ମସଲି ସବୁ ଘର ଜିନିଷ। ଆଉ କ'ଣ?
ମାନେ ଜିନିଷପତ୍ର ସବୁ କୋଉଠୁ ଅରିଜିନାଲ? ମାନେ ଯୋଉ ଅରିଜିନାଲ କହୁଛନ୍ତି, ମାନେ କ'ଣ ଆଉ ଅନ୍ୟମାନେ ସବୁ ଡୁପ୍ଲିକେଟ୍ ବ୍ୟବହାର କରୁଛନ୍ତି?
ନାଇଁ, ଡୁପ୍ଲିକେଟ୍ ନା, କିନ୍ତୁ ଭଲ ଜିନିଷ ସବୁ ଆଣେ ଆଉ।
କୋଉଠୁ ଆଣନ୍ତି ଆପଣ?
ମାର୍କେଟରୁ ଆଣେ। ଆଉ
ଆଚ୍ଛା, ଆଉ କ'ଣ ବିଶେଷତ୍ୱ ରହିଛି ଆପଣଙ୍କ ପାଖରେ? ସବୁବେଳେ ଗରମ ଗରମ ସମସ୍ତେ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ ଶୁଣିବାକୁ ପାଉଛି।
ସବୁବେଳେ ଗରମ, ସବୁଦିନ ଯେତେବେଳେ ଆସେ ଗରମ, ଥଣ୍ଡା ନାହିଁ।
କାହିଁକି ଆପଣ ସମସ୍ତେ ଗରମ ଖାଇବାକୁ ଭଲ
ଗରମ ଜିନିଷଟା ଭଲ ଲାଗେ ନା, ଛଣାଛଣି ଆଇଟମଟା ଗରମ ଜିନିଷ ଭଲ ଲାଗେ ନା। ଆଉ ଥଣ୍ଡା ହେଲେ କ'ଣ ତା ଟେଷ୍ଟ ଆସିବ ନା ଆଉ ମାନେ ଭଲ ଲାଗିବ?
ଆପଣ କ'ଣ ଗରମ ଖାଇବାକୁ ଭଲ ପାଆନ୍ତି?
ହୁଁ, ଏଇ ଜିନିଷ ଛଣାଛଣି ଆଇଟମ୍ ତ ଗରମ ନହେଲେ ଭଲ ଲାଗିବନି। ଆଉ ସେଇଟା କ'ଣ ଥଣ୍ଡା ହେଲେ ଏତେ ଖାସ୍ ଲାଗିବ?
ଆପଣ କେତେବେଳେ କେତେବେଳେ ଦୋକାନ ଖୋଲା ରୁହେ?
ସକାଳ 6ଟାରେ ଖୋଲା ହୁଏ, ଦିନ 11ଟାରେ ବନ୍ଦ ହୁଏ। ଆଉ ସନ୍ଧ୍ୟା 4:30ରେ ଖୋଲା ହୁଏ, 8ଟାରେ ବନ୍ଦ ହୁଏ। ଆଉ
ପରିଶ୍ରମ କେମିତି ସବୁ ଆପଣ?
ପରିଶ୍ରମ ପୁରା ହାର୍ଡ଼ ହାର୍ଡ଼।
କେତେବେଳେ ସବୁ ପରିଶ୍ରମ ସବୁ
ରାତ 8ଟା ରାତିରୁ ଉଠା ହେବ, ରାତି 12ଟାରେ ଶୁଆ ହେବ।
ପୁଣି ସନ୍ଧ୍ୟାବେଳେ କେତେବେଳକୁ କେମିତି କ'ଣ ସବୁ କାମ କରନ୍ତି, ସେ ବିଷୟରେ ଟିକେ କୁହନ୍ତୁ, ଦର୍ଶକ ମଧ୍ୟ ଶୁଣିବେ।
ହଁ, ସନ୍ଧ୍ୟାବେଳେ ଆମର ଷ୍ଟାର୍ଟ ହୁଏ କାମ, 2ଟାରୁ ଷ୍ଟାର୍ଟ ହେବ। ଦିନ 2ଟାରୁ କାମ ଷ୍ଟାର୍ଟ ହେବ, 4ଟାରେ ଦୋକାନ ଖୋଲା ହେବ ଆଉ ପ୍ରିପେୟାର ହେବ।
ଏକା ସବୁ କରନ୍ତି ନା କେତେ ଜଣ ଆପଣଙ୍କୁ ସାହାଯ୍ୟ କରନ୍ତି?
ନା, 2 ଜଣ ଖଣ୍ଡେ ସାହାଯ୍ୟ କରନ୍ତି। ଆଉ ଏକୁଟିଆ କାମ ନୁହଁ ନା।